କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏକବିଂଶତମ ଜିଲ୍ଲା ସ୍ତରୀୟ ଗୁରୁ ଦିବସ ମହାସମାରୋହରେ ପାଳିତ ହୋଇଛି। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବାଳକୃଷ୍ଣ ମହାପାତ୍ର ଓ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଧୀରେନ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ, ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ମୁଖ୍ୟ ବକ୍ତା ତଥା ପଞ୍ଚାୟତରାଜ ଯୁଗ୍ମ ସମ୍ପାଦକ ଡକ୍ଟର ନୃପରାଜ ସାହୁ, ରାଜ୍ୟ ଉପସଭାପତି ମନୋଜ କୁମାର ପାଣିଗ୍ରାହୀ, ଶିକ୍ଷା ଅଧିକାରୀ ନିରୁପମା ତୋରା, ଜିଲ୍ଲା ପରିଷଦ ସଭ୍ୟ ତଥା ସମ୍ମାନିତ ଅତିଥି ପ୍ରଦୀପ କୁମାର ନାୟକ, ସମାଜସେବୀ ଦୁର୍ଲଭ ମାହାନ, ଜିଲ୍ଲା ଶିକ୍ଷକ ଉପଦେଷ୍ଟା ମଣ୍ଡଳୀର ଗଣେଶ ପ୍ରସାଦ ବେହେରା, ଗଣେଶ ଚନ୍ଦ୍ର ଦାସ, ବିଭୂତି ଭୂଷଣ ମିଶ୍ର, ହୃଷିକେଶ ବାଗ, ବିଶାଖା ହରିଜନ, ଜିଲ୍ଲା ଉପସଭାନେତ୍ରୀ ଭୁବନେଶ୍ୱର ପଟ୍ଟନାୟକ, କବିରାଜ ଦୁର୍ଗା, ଅନାଦି ଗିରିଶ, ନର୍ଲା ବ୍ଲକ ସଭାନେତ୍ରୀ ଦୀପାଞ୍ଜଳି ପାଢ଼ୀ ଓ ସମ୍ପାଦକ କିଶୋର ଚନ୍ଦ୍ର ଭୋଇ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଓ ମା ଶାରଦାଙ୍କ ଫଟୋଚିତ୍ରରେ ଫୁଲମାଳ ଅର୍ପଣ ପରେ ସ୍ୱାଗତ ସଙ୍ଗୀତ ସହ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶିକ୍ଷାରେ ରାଧାକ୍ରିଷ୍ଣନଙ୍କ ଆଦର୍ଶକୁ ପାଥେୟ କରି ସମାଜସେବା, ଲୋକପ୍ରତିନିଧିର ଜନସେବା ପରି କାର୍ଯ୍ୟ ଜଣେ ଶିକ୍ଷକ ତୁଲାଇ ପାରିବେ ବୋଲି ମୁଖ୍ୟ ବକ୍ତା ଶ୍ରୀ ସାହୁ ଆହ୍ୱାନ ଦେଇଥିଲେ। ଏଥିରେ 13 ଗୋଟି ବ୍ଲକର 45 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। 800ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ସମାଜସେବୀ ତଥା ଅଭିଷେକ ଇଣ୍ଡିଆନ ଗ୍ରାମୀଣ ବିତରକ ସମୀର ଚାନ୍ଦ ଓ ଏସ୍ବିଆଇ ତପନ କୁମାର ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କାର୍ଯ୍ୟ କମିଟିରେ ଶରତ ଭୋଇ ଓ ଅନିଲ ପ୍ରସାଦ ସାହୁ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ନର୍ଲା ବ୍ଲକ ସମ୍ପାଦକ କିଶୋର ଚନ୍ଦ୍ର ଭୋଇ ଧନ୍ୟବାଦ ଦେଇଥିଲେ। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।